ଆରେ ବାह, ଆରେ ବାह, କି ସୁନ୍ଦର ଏହି ମୋର କାଞ୍ଚିଗଡ଼ ରାଜ୍ୟ! ସତରେ ଏଇ କାଞ୍ଚିଗଡ଼ ରାଜ୍ୟରେ ଜନ୍ମ ଲାଭ କରି ଆଜି ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ଆରେ ହଁ, ଏ କାଞ୍ଚିଗଡ଼ ରାଜ୍ୟରେ ଜନ୍ମ ଲାଭ କରି ମୁଁ ନିଜକୁ ନିଜେ ଧନ୍ୟ ମନେ କରେ। ହେ ଲା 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 ଲା। ମୁଁ ରାଜସୁତ, ଆନନ୍ଦରେ ଗାଏ ଗୀତ। ମୁଁ ରାଜସୁତ, ଆନନ୍ଦରେ ଗାଏ ଗୀତ। ସ୍ୱାମୀ ଅଟନ୍ତି ମୋରି ତାତ, ଅମ୍ବିକା ଗର୍ଭରୁ ହେଲି ଜାତ। ତନୁ ମନ ମୋର ଆଜି ପୁଲକିତ। ମୁଁ ରାଜସୁତ, ଆନନ୍ଦରେ ଗାଏ ଗୀତ। ଯୁବା କିଶୋର ମୁଁ ଅଟେ ରୂପବାନ, ଦିବ୍ୟ ବସନରେ ଶୋଭା ଅଙ୍ଗମାନ। ଯୁବା କିଶୋର ମୁଁ ଅଟେ ରୂପବାନ, ଦିବ୍ୟ ବସନରେ ଶୋଭା ଅଙ୍ଗମାନ। ପିତାମାତା ଯୋଗୁଁ ଆନନ୍ଦିତ, ତାଙ୍କ କୃପା ବାରି ମୁଁ ଆଶ୍ରିତ। ତନୁ ମନ ମୋର ଆଜି ପୁଲକିତ। ମୁଁ ରାଜସୁତ, ଆନନ୍ଦରେ ଗାଏ ଗୀତ। ମୁଁ ରାଜସୁତ, ଆନନ୍ଦରେ ଗାଏ ଗୀତ। ଆରେ ହଁ, ମୁଁ ହେଉଛି ଏଇ କାଞ୍ଚିଗଡ଼ ରାଜ୍ୟର ରାଜକୁମାର। ନାମ ମୋର ଚନ୍ଦନ। ମୋ ପିତାଙ୍କ ନାମ ହେଉଛି ରାଜା ବିକ୍ରମସେନ ଆଉ ମୋ ମାତାଙ୍କ ନାମ ହେଉଛି ଅମ୍ବିକା। ସତରେ ଆଜି ମୁଁ ବହୁତ ଖୁସି ଏ କାଞ୍ଚିଗଡ଼ ରାଜ୍ୟରେ ଜନ୍ମ ଲାଭ କରି। ହେଲେ କଣ କରିବି? ଆଜି ମୁଁ ଯୋଉ ସ୍ୱପ୍ନଟା ଦେଖିଛି, ସେଟା କଣ ସତରେ ପୁରା ହବ ନା ନା? ଆଉ ସେ ସ୍ୱପ୍ନଟି ହେଲା, ମୋ ପିତା ମତେ କୁଆଡେ ରାଜ୍ୟ ସିଂହାସନ ଅର୍ପଣ କରୁଛନ୍ତି। ଆଉ ସେ ସମୟରେ ଏଇ କାଞ୍ଚିଗଡ଼ ରାଜ୍ୟର ଜନପ୍ରଜାମାନେ ଶଙ୍ଖ, ଘଣ୍ଟ, ହୁଳହୁଳି, ହରିବୋଲ ଶବଦରେ ଏ କାଞ୍ଚିଗଡ଼ ରାଜ୍ୟଟା ଉଛୁଳି ପଡୁଛି। ଆରେ ହଁ, ଏସବୁ ଭାବିଲା ବେଳକୁ ମୋ ମନରେ ଖୋଜେ ମୋ ମନର ଗୋଟିଏ ସାଥୀଟିଏ। ହଁ, ମୋ ମନ ଖୋଜେ ମନର ଏକ ସାଥୀଟିଏ। ଗଲା ଭ୍ରମର ଫୁଲକୁ ଫୁଲ ଉଡ଼ି ବୁଲୁଛି କେତେ ସୁନ୍ଦର।
ଦେଖିଲାଖି ଯାଏ ମନ। ଫୁଲକୁ ଭ୍ରମର ଦିଏ ଚୁମ୍ବନ, କଲା ଭ୍ରମର ଫୁଲକୁ ଫୁଲ ଉଡ଼ି ବୁଲୁଛି କେତେ ସୁନ୍ଦର। କଲା ଭ୍ରମର ଫୁଲକୁ ଫୁଲ ଉଡ଼ି ବୁଲୁଛି କେତେ ସୁନ୍ଦର, ଦେଖିଲାଖି ଯାଏ ମନ। ଫୁଲକୁ ଭ୍ରମର ଦିଏ ଚୁମ୍ବନ, ଫୁଲକୁ ଭ୍ରମର ଦିଏ ଚୁମ୍ବନ। ଫଗୁଣର ସାତ ରଙ୍ଗେ ଯାଉଛି ସତେ ରଙ୍ଗେଇ, ହଳଦୀ ବସନ୍ତ ଆଜି ଗାଏ ଗୁଣୁ ଗୁଣୁ ହୋଇ ହୋଇ ହୋଇ। ଏହି ମନ ପଞ୍ଚ ପ୍ରାଣ ଦେଖିଲେ ଜାଗି ଉଠଇ, କୋଇଲିର ପଞ୍ଚତାନ ଆହା କି ମିଠା ଲାଗଇ। ଲାଜରେ ଲାଜ କୁଲି ମୌନ, କେବେ ଆସିବ ଶୁଭ ଲଗନ, ଲେଖେ ସୁମନ୍ତ ଅଜ୍ଞାନ। ଫୁଲକୁ ଭ୍ରମର ଦିଏ ଚୁମ୍ବନ, ଫୁଲକୁ ଭ୍ରମର ଦିଏ ଚୁମ୍ବନ। ଆରେ ହଁ, ମୁଁ ତ ଏଠି ନାଚି ଗାଇ ଏ ସମୟଟାକୁ ଅତିବାହିତ କରିସାରିଲିଣି। ମତେ ଶୀଘ୍ର ଯିବାକୁ ହବ। ସେପଟେ ମୋ ଭାଇ ପ୍ରବୀଣ ମତେ ଅପେକ୍ଷା କରିଅଛି। ତାପରେ ମୋ ଭାଇକୁ ଦେଖା କରି ମୁଁ ଚାଲିଯିବି ମୋ ପିତାମାତାଙ୍କୁ ସାକ୍ଷାତ କରିବା ପାଇଁ। ତେବେ ଏଠି ଆଉ ବିଳମ୍ବ କରିବିନି, ଶୀଘ୍ର ଯାଏ, ଆରେ ଶୀଘ୍ର ଚାଲିଯାଏ।
ମହାମନ୍ତ୍ରୀ।
ମହାରାଜ।
ବହୁଦିନ ବିତିଗଲା, ମୋ ମନରେ ଗୋଟିଏ କଥାକୁ ଯାଇ ରଖିଅଛି।
କୋଉ କଥା ମହାରାଜ?
ମହାମନ୍ତ୍ରୀ।
ମହାରାଜ।
ବୟସ ମୋର ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ତା ଛଡ଼ା ଏ କାଞ୍ଚିଗଡ଼ ରାଜ୍ୟରେ ମୁଁ ସମ୍ଭାଳିବା ବର୍ତ୍ତମାନ ମୋ ପକ୍ଷରେ କଷ୍ଟକର ହେଉଛି।
ମହାରାଜ।
ହଁ ମହାମନ୍ତ୍ରୀ।
ଆପଣ ସତ କହୁଛନ୍ତି?
ସତ କହୁଅଛି ମହାମନ୍ତ୍ରୀ।
ହଁ ମହାରାଜ।
ଏଣୁ ମୁଁ ନିଷ୍ପତ୍ତି ନେଇଅଛି ମହାମନ୍ତ୍ରୀ।
ମହାରାଜ।
ଆମ ଜ୍ୟେଷ୍ଠ ପୁତ୍ର ଚନ୍ଦନକୁ ଏଇ କାଞ୍ଚିଗଡ଼ ରାଜ୍ୟରେ ରାଜା ପଦରେ ଅଭିଷିକ୍ତ କରି ମୁଁ ଟିକେ ବିଶ୍ରାମ ନେବାକୁ ଚାହେଁ।
ମହାରାଜ।
ହଁ ମହାମନ୍ତ୍ରୀ।
ଆପଣ ତ ଉଚିତ ନ୍ୟାୟ ନେଉଛନ୍ତି ମହାରାଜ।
ହଁ ମହାମନ୍ତ୍ରୀ। ମହାମନ୍ତ୍ରୀ।
ମହାରାଜ।
ତେବେ ଯିବା ବିଶ୍ରାମ ଗୃହକୁ।
ଠିକ ଅଛି ମହାରାଜ।
ସେଠି ଯାଇ ପୁତ୍ର ଚନ୍ଦନର ରାଜ ଅଭିଷେକ ବିଷୟରେ ଆଲୋଚନା କରିବା।
ଠିକ ଅଛି ମହାରାଜ, ଭଲ ହେବ।
ଆରେ ବାବା ଚକରା, ତୁ ଏ କଣ ଶୁଣିବାକୁ ପାଉଛୁ? ଏ ରାଜା କଣ କହୁଛି? ଏ ଚନ୍ଦନକୁ ଏ ରାଜ୍ୟ ଭାର ସପି ଦେଇ ବିଶ୍ରାମ ନେବ। ହେ ବୁଢା ବାରେ, ଆରେ ଯଦି ଚନ୍ଦନ ଯଦି ଏ ରାଜ୍ୟରେ ରାଜା ହବ, କଣ ମୋ ଭଣଜା କଣ ଗିଣି ବଜେଇବ ଗିଣି? ଏ ବୁଢାର ପ୍ଲାନିଂଟା ତ ଦେଖୁଛ ହୋ ଆଜ୍ଞା ମାନେ, ଏ କେନ୍ତା କେନ୍ତା ପ୍ଲାନିଂ କରୁଛନ୍। ହେତାର ଲାଗି ମୋର ଦିଦିକେ ଏ ବୁଢା ବୟସରେ ଦେଇଥିଲି କେ? ଏମିତି ଘାଣ୍ଟା ଘାଟମି, ଏମିତି ଚିଟକା ଚିଟକମି, ବୁଢା ଜାଣି ନି ପାରେ। କେ କାଜେ ବୋଲିଛ? ମୋ ନାଁ ହେଉଛି ଚକରା ରାୟ। ଏମିତି କୁଟ ଚକ୍ରାନ୍ତ କରିବି, ଏମିତି କୁଟ ଚକ୍ରାନ୍ତ କରିବି, ଏ ରାଜା ବିକ୍ରମ ସେନ ଗୁଣ ଗାଉଥିବ, ଆରେ ଏ ଚକରାର ନାମ ନଉଥିବ ନଉଥିବ। ମୋ ଭଉଣୀ ପାଖକୁ ଯାଇ ଏ ସମାଚାରଟା ଜଣାଇ ଦିଏ। ଆରେ ଏମିତି ଷଡ଼ଯନ୍ତ୍ର କରିବି, ମୋ ଭଉଣୀ ମୋ କଥାରେ ଉଠିବ ପଡ଼ିବ, ଉଠିବ ପଡ଼ିବ, ହେଲେ କାହାକୁ ବୁଝା ହବନି। ଏ ହଉଛି ଏ ଚକରାର କୂଟ ଚକ୍ରାନ୍ତ। ତେରିକା ତାହେଲେ ଯାଏ ମୋ ଭଉଣୀ ପାଖକୁ, ଏମିତି ଚୂନ ମାରିବି, ଏମିତି ଚୂନ ମାରିବି, କେବେ ଛାଡ଼ିବନି। ହେଉ, ଯାଉଛେ।
ଆସେ ବୀର ବିକ୍ରମଙ୍କ କୁମାର, ସୁଶୋଭିତ ରୂପେ ସେ ମନୋହର। ଆସେ ବୀର ବିକ୍ରମଙ୍କ କୁମାର, ସୁଶୋଭିତ ରୂପେ ସେ ମନୋହର। ଫୁଲ ପାଖେ ଭ୍ରମର ଗୁଞ୍ଜରଣ, ଆନନ୍ଦିତ ହୁଏ ଦେଖିଏ ମନ। ଫୁଲ ପାଖେ ଭ୍ରମର ଗୁଞ୍ଜରଣ, ଆନନ୍ଦିତ ହୁଏ ଦେଖିଏ ମନ। ଆସେ ବୀର ବିକ୍ରମଙ୍କ କୁମାର, ସୁଶୋଭିତ ରୂପେ ସେ ମନୋହର। କାଞ୍ଚି ଗଡ଼େ ମୁଁ ବସତି, ପ୍ରବୀଣ ନାମ ମୋହର। କାଞ୍ଚି ଗଡ଼େ ମୁଁ ବସତି, ପ୍ରବୀଣ ନାମ ମୋହର। ସ୍ନେହ।
ପ୍ରେମରେ ଗଢ଼ା ମୁଁ ଅଟେ ରାଜକୁମାର। କୁମାର ରୂପବାନ ଚଞ୍ଚଳ ମନ ମୋହର, ସୁକୁମାର ରୂପବାନ ଚଞ୍ଚଳ ମନ ମୋହର, ଚଞ୍ଚଳ ମନ ମୋହର। ଆସେ ବୀର ବିକ୍ରମଙ୍କ କୁମାର, ସୁଶୋଭିତ ରୂପେ ସେ ମନୋହର। ଆରେ, ସତରେ ତ ବର୍ତ୍ତମାନ ବିଦ୍ୟା ଶିକ୍ଷା ସମାପ୍ତ କରି ପହଞ୍ଚି ଯାଇଛି ଏହି ମୋ କାଞ୍ଚିଗଡ଼ ମାଟିରେ। ହେଲେ ମୋ ବଡ଼ ଭାଇ ଚନ୍ଦନ ସହିତ ଅନେକ ଦିନରୁ ସାକ୍ଷାତ କରିନି, ତେଣୁ ତାଙ୍କୁ ଦେଖିବା ପାଇଁ ମନଟା ବ୍ୟାକୁଳ ହେଇଗଲାଣି। ଭାଇ, ବଡ଼ ଭାଇ।
ଆରେ ଭାଇ, ତୁ କେତେବେଳେ ଆସିଲୁ?
ଏଇନେ ତ ଆସିଲି ବଡ଼ ଭାଇ। ବଡ଼ ଭାଇ।
ହଁ ଭାଇ।
ପ୍ରଣାମ ଗ୍ରହଣ କରନ୍ତୁ।
ହେଲା ଭାଇ, ହେଲା, ଉଠେ। ଏ ଭାଇ, ତୁ କୋଉଠି ଥିଲୁ ଭାଇ?
ମୁଁ ଜଙ୍ଗଲରେ ଥିଲି ବଡ଼ ଭାଇ।
ତୁ ଜଙ୍ଗଲରେ ଥିଲୁ? ମୁଁ ତ କେତେବେଳେ ଆସି ତତେ ଅପେକ୍ଷା କରିସାରିଲିନି।
ହଉ ବଡ଼ ଭାଇ।
ହଁ ଭାଇ।
ତମେ କୋଉଠି ଥିଲ? ତମକୁ ଖୋଜି ଖୋଜି କେତେ ଖୋଜିଲି।
ଆରେ, କହୁଛି ପରା, ମୁଁ ରାଜା ଉଆସରେ ଥିଲି।
ମୁଁ କେତେବେଳେ ଆସିଲି, ହେଲେ ତମକୁ ନ ଦେଖି କେତେ ଖୋଜୁଥିଲି। ତମେ ତମ ସାନ ଭାଇକୁ ପୁରାପୁରି ଭୁଲି ଗଲଣି।
ଏ ଭାଇ, ଏ ତୁ କଣ କହୁଛୁ ଭାଇ? ମୁଁ କଣ ତତେ କେବେ ଭୁଲି ପାରିବି? ତୁ ପରା ମୋ ଜୀବନ। ମୁଁ ରାମ ହେଲେ ପରା ତୁ ମୋ ଲକ୍ଷ୍ମଣ। ଆ ଭାଇ, ମୋ ପାଖକୁ ଆ। ଦୁଇଟି ଫୁଲର ଆମେ ଗୋଟେ ମାଲିର, ଦୁଇଟି ଧାରା ଆମେ ଗୋଟେ ନଈର। ଦୁଇଟି ଫୁଲ ଆମେ ଗୋଟେ ମାଲିର, ଦୁଇଟି ଧାରା ଆମେ ଗୋଟେ ନଈର। ସେଇ ଫୁଲ ବାସନାରେ, ସେଇ ଜହ୍ନ ଜୋଛନାରେ, ସେଇ ଫୁଲ ବାସନାରେ, ଜହ୍ନ ଜୋଛନାରେ ଡାକେ ଆ ଆ। ତୋ ନା ମୋ ନା ଆମରି ନା, ଆମରି ନା, ତୋ ନା ମୋ ନା ଆମରି ନା, ଆମରି ନା। ଏ ଭାଇ, ମୋ ପାଖକୁ ଆ, ଆ ଭାଇ। ଆରେ ଭାଇ, ତୁ ଏତେ ରାଗି ଯାଇଛୁ ଯେ ତୁ ବଡ ଭାଇ ପାଖକୁ ଆସିବୁନି?
ନା।
ଆଉ ଅଭିମାନ କରନି ଭାଇ, ମୋ ପାଖକୁ ଆ।
ପିତା ମାତା ଯୋଗୁ ପାଇଛୁ ଜୀବନ, ସିଏ ଆମରି ଠାକୁର। ଦିବସ ରଜନୀ ସେବା କରୁଥିବୁ ଧରି ତାଙ୍କରି ପୟର। ପିତା ମାତା ଯୋଗୁ ପାଇଛୁ ଜୀବନ, ସିଏ ଆମରି ଠାକୁର। ଦିବସ ରଜନୀ ସେବା କରୁଥିବୁ ଧରି ତାଙ୍କରି ପୟର। ତାଙ୍କ କରୁଣା ଆଶିଷ ହେବ ନାହିଁ ଊଣା, ତାଙ୍କ କରୁଣା ଆଶିଷ ହେବ ନାହିଁ ଊଣା। ଡାକେ ଆ ଆ ତୋ ନାଁ ମୋ ନାଁ ଆମରି ନା, ଆମରି ନା, ଆମରି ନା, ଆମରି ନା। ଏ ଭାଇ।
ହଁ ଭାଇ।
ମୁଁ ପରା କହୁଛି, ମୋର ଭୁଲ ହେଇଯାଇଛି ଭାଇ, ମତେ କଣ ତୁ କ୍ଷମା କରିବୁନି? ଆ ଭାଇ, ମୋ ପାଖକୁ ଆ, ମୋ ଧନଟା ପରା।
ହଉ ବଡ଼ ଭାଇ।
ଆ ଭାଇ। ଏ ଭାଇ, ତାହେଲେ ଏଠି ଆଉ ବିଳମ୍ବ ନ କରି ଶୀଘ୍ର ଚାଲିଯିବା ପିତାମାତାକୁ ସାକ୍ଷାତ କରିବା ପାଇଁ।
ହଉ ବଡ଼ ଭାଇ।
ତାହେଲେ ଯିବା ଭାଇ।
ଯିବା।
ରଙ୍ଗିନୀ।
ହଁ ସ୍ୱାମୀ।
ବିଦ୍ୟା ଶିକ୍ଷା ନିମନ୍ତେ ପୁତ୍ର ଚନ୍ଦନ ପ୍ରବୀଣ ଯାଇଛନ୍ତି ଗୁରୁକୁଳ ଆଶ୍ରମକୁ।
ହଁ ସ୍ୱାମୀ।
ସେମାନେ ତାଙ୍କ ବିଦ୍ୟା ଶିକ୍ଷା ସମାପ୍ତ କରି ଆଜି ହିଁ ଫେରି ଆସୁଛନ୍ତି।
ସତ କହୁଛ ସ୍ୱାମୀ?
ହଁ ରଙ୍ଗିନୀ, ମୁଁ ସତ କହୁଅଛି ରଙ୍ଗିନୀ।
ହଁ ସ୍ୱାମୀ।
ଦେଖ, ଏଇ ଆସୁଛନ୍ତି ଆମ ପୁତ୍ର ଦୁଏ। ଏଇ ଦେଖ, ଦେଖ ରଙ୍ଗିନୀ, ଦେଖ।
ହଁ ସ୍ୱାମୀ।
ପିତା, ମାତା, ଘେନ ଆମର ଭୂମିଷ୍ଠ ପ୍ରଣାମ।
ଧନ। ଉଠ ବାପ ଧନ।
ହଁ ପିତା।
ପୁତ୍ର ଚନ୍ଦନ।
ହଁ ପିତା।
ପୁତ୍ର ପ୍ରବୀଣ, ମହିୟାନ ହ ବାପ ଧନ, ଅକଲଙ୍କ ରାଜବଂଶେ ଯଶବାନା ଉଡ଼ାଇ କର ତୁମେ କୀର୍ତ୍ତିସ୍ତମ୍ଭ ସ୍ଥାପନ।
ହଁ ପିତା, ନିଶ୍ଚୟ ରଖିବୁ।
ବାପ ଚନ୍ଦନ।
ହଁ ପିତା।
ବାପ ପ୍ରବୀଣ।
ହଁ ପିତା।
ଗୁରୁକୁଳ ଆଶ୍ରମରୁ ଭଲ ଭାବରେ ବିଦ୍ୟା ଶିକ୍ଷା ସମାପନ କରି ଫେରି ଆସିଲ ତ ବାପ?
ହଁ ପିତା।
ପିତା।
ଆପଣଙ୍କ ଆଶୀର୍ବାଦରୁ ସର୍ବ ଶିକ୍ଷା ଲାଭ କରି ମଙ୍ଗଳରେ ଫେରି ଆସିଛୁ ପିତା।
ହଁ ବାପ ଧନ।
ଆଶିଷ
ଦିଅ ହେ ପୂଜ୍ୟ ପିଅର, ସ୍ନେହମୟୀ ମାତା ତୁମେ।
ଦିଅ ହେ ପୂଜ୍ୟ ପିଅର। ସ୍ନେହମୟୀ ମାତା ତୁମେ ଆମର, ତୁମେ ଦୁହେଁ ତ ଆମ ଜୀବନ, ଆମେ ତୁମର ରାମ ଲକ୍ଷ୍ମଣ। ମା, ଆମ ମା, ବାପା ଆମ ବାପା, ମା ଆମ ମା, ବାପା ଆମ ବାପା। ତୁମେ ପରା ଆମ ଚଳନ୍ତି ଠାକୁର, ତୁମ ବିନା ଆମ ଜୀବନ ଅନ୍ଧାର। ଗଢ଼ିଛ ଆମକୁ କରିକେ ସୁନ୍ଦର, ତୁମ କୃପା ବଲେ ଜିଣିବୁ ସଂସାର। ଜୀବନ ଭୁଲି ହେ ମାତା ପିତା, ତୁମେ ଆମର ଇଷ୍ଟ ଦେବତା। ମା ଆମ ମା, ବାପା ଆମ ବାପା, ଆଶିଷ ଦିଅ ହେ ପୂଜ୍ୟ ପିଅର। ସ୍ନେହମୟୀ ମାତା ତୁମେ ଆମର, ତୁମେ ଦୁହେଁ ତ ଆମ ଜୀବନ, ଆମେ ତୁମର ରାମ ଲକ୍ଷ୍ମଣ। ମା ଆମ ମା, ବାପା ଆମ ବାପା।
ହଁ ବାପଧନ।
ଆମେ ତାହେଲେ ଆସୁଛୁ ପିତା, ଆମେ ଯାଇ ରାଜଉଆସରେ ବିଶ୍ରାମ ଗୃହରେ ବିଶ୍ରାମ କରିବୁ ପିତା।
ପୁତ୍ର ଚନ୍ଦନ, ପୁତ୍ର ପ୍ରବୀଣ,
ହଁ ପିତା।
ହଁ ପିତା।
ବିଦ୍ୟା ଶିକ୍ଷା ସମାପନୀ କରି ଏବେ ଏବେ ଆସିଅଛ, ଅବଶ୍ୟ ବିଶ୍ରାମ କରିବା କଥା।
ହଁ ପିତା। ହଁ ପିତା।
ହେଲେ ବାପ, ତୁମ ଦୁହିଁଙ୍କ ଆଗରେ ପ୍ରସ୍ତାବ ଏକ ରଖିଅଛି,
କି ପ୍ରସ୍ତାବ ପିତା?
ତେବେ ଶୁଣ ବାପ ଧନ।
ହଁ ପିତା।
ମୋ କୁଲ ମଣ୍ଡନ ଆରେ ମୋ ବାପ ଧନ, ହୃଦୟ ମନ୍ଦିରେ ତୁମେ ରାମ ଲକ୍ଷ୍ମଣ। ମୋ କୁଲ ମଣ୍ଡନ ଆରେ ମୋ ବାପ ଧନ, ହୃଦୟ ମନ୍ଦିରେ ତୁମେ ରାମ ଲକ୍ଷ୍ମଣ। ଏହି କାଞ୍ଚି ଗଡ଼େ ଉଡ଼ାଇବ କେତନ, ମୋ ଧନ ମାନ ମୋର ବଚନ, ମୋ ଧନ ମାନ ମୋର ବଚନ। ବାପ ଚନ୍ଦନ, ବାପ ପ୍ରବୀଣ,
ହଁ ପିତା, ଆମେ ନିଶ୍ଚୟ ଯିବୁ ପିତା। କରିବାକୁ ହେବ ପିତା, କଣ କଥା ଜାଣିପାରୁଛୁ ନା?
ତୁମେ ତ ମୋର ନୟନ ତାରା ଜୀବନ ଧନ, ତୁମ ବିନା ଯଶମାନ କି ପ୍ରୟୋଜନ। ତୁମେ ତ ମୋର ନୟନ ତାରା ଜୀବନ ଧନ, ତୁମ ବିନା ଯଶମାନ କି ପ୍ରୟୋଜନ। ହେବୁ ତୁ ରାଜନ କରିବୁ ଶାସନ, ସୁଖେ ପ୍ରଜା ପାଲୁଥିବୁ ରେ ମୋ ଧନ। ହେବୁ ତୁ ରାଜନ କରିବୁ ଶାସନ, ସୁଖେ ପ୍ରଜା ପାଲୁ ଧନ, ରାମ ଚଣ୍ଡୀ ଧ୍ୟାଇ ଲେଖେ ସୁମନ୍ତ ହୀନ। ମୋ ଧନ ମାନ ମୋର ବଚନ, ମୋ ଧନ ମାନ ମୋର ବଚନ। ପୁତ୍ର ଚନ୍ଦନ।
ହଁ ପିତା।
ପୁତ୍ର ପ୍ରବୀଣ।
ହଁ ପିତା।
ଶୁଣିଲ ତ ବାପ?
ହଁ ପିତା।
ଏଇ କାଞ୍ଚିଗଡ଼ ରାଜ୍ୟରେ ତୁମେ ଦୁହେଁ କୀର୍ତ୍ତିସ୍ତମ୍ଭ କରିବ ସ୍ଥାପନ।
ନିଶ୍ଚୟ କରିବୁ ପିତା।
ହଁ ବାପ ଧନ, ପ୍ରଜାଙ୍କ ସୁଖ ଭଲ ମନ୍ଦରେ ସମସ୍ତଙ୍କୁ ସମାନ ରହେ ଶାସନ କରିବ।
ହଁ ପିତା, ତେବେ ଠିକ ଅଛି ପିତା, ଆମେ ଆସୁଛୁ ବିଶ୍ରାମ କକ୍ଷକୁ।
ତେବେ ଯାଅ ବାପ।
ହଁ ପିତା।
ରଙ୍ଗିନୀ,
ହଁ ସ୍ୱାମୀ।
ଦେଖିଲ ତ ଆମ ପୁତ୍ର ଦ୍ୱୟ?
ହଁ ସ୍ୱାମୀ।
ସେମାନେ ହଉଛନ୍ତି ଆମର ଦୁଇଟି ଆଖି, ସତେ ଯେମିତି ରାମ ଲକ୍ଷ୍ମଣ।
ଠିକ କହିଲେ ସ୍ୱାମୀ।
ହଁ କୁରଙ୍ଗିନୀ, ତାହେଲେ ଆମେ ମଧ୍ୟ ଯାଇ ବିଶ୍ରାମ ଗୃହରେ ବିଶ୍ରାମ କରିନେବା।
ତାହେଲେ ଠିକ ଅଛି ସ୍ୱାମୀ।
ଯିବା କୁରାଙ୍ଗିନୀ।
ତେବେ ଚାଲନ୍ତୁ ସ୍ୱାମୀ।